ରାମନବମୀଠାରୁ ଶ୍ରୀକ୍ଷେତ୍ରରେ ଚାଲିଛି ସାହି ଜାତ। ତୃତୀୟ ସନ୍ଧ୍ୟାରେ ସୀତା ବିବାହ ନୀତି ସମ୍ପନ୍ନ ହୋଇଥିବା ବେଳେ ଚତୁର୍ଥ ସନ୍ଧ୍ୟାରେ ରାମ ବନବାସ ନୀତି ସମ୍ପନ୍ନ ହୋଇଛି। ତେବେ ସୀତା ବିବାହରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ପରଶୁରାମ ଏବଂ ହରଚଣ୍ଡୀ ସାହି ପକ୍ଷରୁ ପରଶୁରାମ ବାହାରି ବାଲି ସାହି ପରିକ୍ରମା କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ସୀତା ବିବାହ ନୀତି ସମ୍ପନ୍ନ ହୋଇଥିଲା। ସେହିପରି ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ପ୍ରସ୍ତାବ ଆଗତ ହୋଇଥିବା ବେଳେ ଅଘୋରୀ ବାବାଙ୍କର କଳା କୌଶଳ ପ୍ରଦର୍ଶନ ପରିବେଶକୁ ଚିତ୍ତାକର୍ଷକ କରିଛି।
ଶ୍ରୀରାମ ନବମୀରୁ ଚାଲିଛି ସାହି ଜାତ। ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ତ୍ରେତୟା ଯୁଗର ଦୃଶ୍ୟ। ତୃତୀୟ ସନ୍ଧ୍ୟାରେ ପରଶୁରାମଙ୍କ ବୀରବାଣୀରେ ପ୍ରକମ୍ପିତ ହୋଇଛି ଶ୍ରୀକ୍ଷେତ୍ରର ଆକାଶ ବତାସ। ମନମୋହିଛି ବୀରବାଦ୍ୟର ତାଳେ ତାଳେ ପରଶୁରାମଙ୍କ ନୃତ୍ୟ। ରାମନବମୀର ପ୍ରତ୍ୟେକ ଅଧ୍ୟାୟକୁ ବିଭିନ୍ନ ସାହି ପକ୍ଷରୁ ପ୍ରଦର୍ଶିତ କରାଯାଉଛି। ତୃତୀୟ ସନ୍ଧ୍ୟାରେ ହରଚଣ୍ଡୀ ସାହି ପକ୍ଷରୁ ପରଶୁରାମ ବାହାରି ବାଲିସାହି ପ୍ରଦକ୍ଷିଣ କରିଛନ୍ତି। ଆଲୋକମାଳାରେ ସମଗ୍ର ବାଲିସାହି ଝଲସିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଣା, ଫୁଲମାଳ ଦେଇ ହରଚଣ୍ଡୀ ସାହିର ବାସିନ୍ଦାଙ୍କୁ ସ୍ୱାଗତ କରିଥିଲେ। ଉଭୟ ସାହି ବାସିନ୍ଦା ବେକରେ ମଲ୍ଲିମାଳ ପକାଇ ସୁବାସିତ ଅତରରେ ଭିଜିବା ସାଙ୍ଗକୁ ସାହିଜାତ ମୌଜର ଆନନ୍ଦ ଉଠାଇଛନ୍ତି।
ବହୁତ କଠିନ ପରିଶ୍ରମ କରି ମା ମୋତେ ବହୁତ ସାହାଯ୍ୟ କରୁଛି। ମୋର ସମସ୍ତ ଗୁରୁଜନଙ୍କ ଆଶୀର୍ବାଦରୁ ମୁଁ ଆଜି ଏହି ପ୍ରଦର୍ଶନୀ, ବୀରକର୍ଣ୍ଣ ପ୍ରଦର୍ଶନୀ କରିପାରୁଛି। ଆମେ ମହାପ୍ରଭୁଙ୍କୁ ବହୁତ ସେବା କରିକି ପରିଶ୍ରମ ବି କରୁଛୁ। ପରିଶ୍ରମ କରିକି ଆମେ ଏଇ ଜିନିଷକୁ ବନ୍ଧେଇଛୁ।
ସମସ୍ତେ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଜେଗା ଆଖଡ଼ା ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ସଂଶ୍ଳିଷ୍ଟ ହୋଇ କିପରି ଏ ପରମ୍ପରାକୁ ବଜେଇ ରଖିଛନ୍ତି। ତେଣୁ ୟାକୁ ଯେତେବେଳେ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଜେଗା ଆଖଡ଼ା ସୃଷ୍ଟି, ସେଇଆକୁ ମନେ ରଖିବା ପାଇଁ, ତାକୁ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ପରମ୍ପରା ଚାଲିଛି, ଚାଲିଥିବ।
ଚତୁର୍ଥ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି ଶ୍ରୀରାମ ବନବାସ। ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ଆଗତ ହୋଇଥିବା ବନବାସ ପ୍ରସ୍ତାବରେ ରାମ, ଲକ୍ଷ୍ମଣ ଏବଂ ଦେବୀ ସୀତାଙ୍କ ସହ ଋଷି ବଶିଷ୍ଠଙ୍କ ଭଳି ପୌରାଣିକ ଚରିତ୍ର ଶ୍ରୀମନ୍ଦିରରେ ଠାକୁରଙ୍କ ନୀତି କରିବା ସହ ସହର ପରିକ୍ରମା କରିଛନ୍ତି। ତେବେ ମୁଖ୍ୟ ଆକର୍ଷଣ ପାଲଟିଥିଲା ଅଘୋରୀ ବାବାଙ୍କ କଳା କୌଶଳ ପ୍ରଦର୍ଶନ। ସେପଟେ ଆସନ୍ତା 23 ତାରିଖରେ ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କା ପୋଡ଼ି ଓ ଦହନ ନୀତି ଅନୁଷ୍ଠିତ ହେବ। ତେଣୁ ଚମ୍ପାଗଡ଼ ଜାଗାରେ ଚାଲିଛି ପ୍ରସ୍ତୁତି। ରାବଣ ଚରିତ୍ରରେ ସମ୍ପାଦନ କରିବେ ଶ୍ରଦ୍ଧାନନ୍ଦ ଦାସ ମହାପାତ୍ର। ସାହିଜାତ ଦେଖିବା ପାଇଁ ସଭିଏଁ ଉତ୍ସାହିତ ଥିବାବେଳେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଦୋଳମଣ୍ଡପ ସାହିର କର୍ମକର୍ତ୍ତାଙ୍କୁ ଶାନ୍ତି ଶୃଙ୍ଖଳାର ସହ ନୀତି ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି।
30 କିଲୋ ଇଏ ମୁଁ ଦୀର୍ଘ 3 ମାସ ହେଲାଣି ପ୍ରାକ୍ଟିସ୍ କରୁଛି। ବହୁତ କଠିନ ପରିଶ୍ରମ ୟା ଦେହରେ ଦରକାର, ଯାହାକି ସାଇଜାତ ଗୋଟେ ଆମର ପରମ୍ପରା, ଯାହାକି ହଜାର ହଜାର ବର୍ଷରୁ ଚାଲି ଆସିଛି। ମହାପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଦୀର୍ଘ 3 ମାସ ହେଲାଣି ୟା ପାଇଁ ପ୍ରିପେୟାର ହେଉଛି। ଆଗାମୀ 23 ତାରିଖରେ ଆମର ଜାତ, ତା ପାଇଁ ଜୋରସୋରରେ ପ୍ରିପେୟାର ଚାଲିଛି। ଆଉ ମୁଁ ବି ମଧ୍ୟ ରାବଣ ବନ୍ଧେଇବା ପାଇଁ ଇଚ୍ଛୁକ ହେଲି।
ଏ ଗୋଟେ ଭାଇଚାରାର ସହର। ଆପଣ ଦେଖନ୍ତୁ, ଗୋଟେ ସାହିରୁ ଆଉ ଗୋଟେ ସାହିକି ଯାଇ ସେଠି ଭାଇଚାରା ସୃଷ୍ଟି କରିବା ପାଇଁ ଏକ ଅନନ୍ୟ ପରମ୍ପରା। ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆସନ୍ତା 23 ତାରିଖରେ ମଧ୍ୟ ସମସ୍ତେ ଏଥିରେ ସାମିଲ ହେବେ। ଗୋଟେ ସାହିରୁ ଆଉ ଗୋଟେ ସାହିକି ସାହିଜାତ ଯିବ, ପୁଣି ରିପିଟ୍, ପୁଣି ସେଇ ସାହିର ପୁଣି ଆଉ ଥରେ ସାହିଜାତକୁ ଅଲଗା ସାହିକି ଆସିବ। ଏଇ ଯେଉଁ ପରମ୍ପରା, ଭାଇଚାରାର ସହର, ନିହାତି ପକ୍ଷେ ଇଏ ଗୋଟେ ବିରଳ ପରମ୍ପରା।
ଗୁରୁଜନମାନେ ତାଙ୍କୁ ଶିକ୍ଷା ଦେଉଛନ୍ତି। ଯେଉଁମାନେ ପୁରୁଣା ବିଭିନ୍ନ ରାବଣ, ପରଶୁରାମ ସବୁ ବନ୍ଧେଇଛନ୍ତି, ନାଗା ମେଢ଼ ସବୁ, ସେମାନେ ମଧ୍ୟ ତାଙ୍କର ଉତ୍ତର ପିଢ଼ିକି କେମିତି ଏଇ ପରମ୍ପରାକୁ ବଜାୟ ରଖିବେ ସେ ଶିକ୍ଷା ଦେଉଛନ୍ତି। ଏ ଗୋଟେ ପୁରୀର ଅନନ୍ୟ ପରମ୍ପରା ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଶହ ଶହ ବର୍ଷ ଧରି ଚାଲିଛି ଏବଂ ଆହୁରି ଶହ ଶହ ବର୍ଷ ଧରି ଆଗାମୀ ଦିନରେ ଚାଲିବ।
ରାମଲୀଳା ଅବସରରେ ରବିବାର ଯାତ୍ରା ପଡ଼ିଆ ଥିବା ବେଳେ ସୋମବାର କୁଣ୍ଢେଇ ବେଣ୍ଟ ସାହି ପକ୍ଷରୁ ସୀତା ଚୋରି ନୀତି ଓ ମାୟା ରାବଣ ପ୍ରସ୍ତାବ ଆଗତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।